ମାଟି କେବଳ ମାଟି ନୁହେଁ, ଏହା ହେଉଛି ଆମ ଜୀବନର ଆଧାର। ଆଉ ଏଇ ମାଟିର ପ୍ରକୃତ ନାୟକ ହେଉଛନ୍ତି ଆମର କୃଷକ ଭାଇ ଓ ଭଉଣୀମାନେ। ସକାଳର ପ୍ରଥମ କିରଣରୁ ଆରମ୍ଭ କରି ସଞ୍ଜ ନଇଁବା ଯାଏଁ କ୍ଷେତରେ ସେମାନଙ୍କର ଯେଉଁ ଝାଳ ବୁହେ, ତାହା ହିଁ ତ ଆମ ଥାଳିକୁ ଅନ୍ନ ଆଣିଦିଏ। କୃଷି ହିଁ ଆମ ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ। ଗତ 2 ବର୍ଷ ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠନ ହେଲା ଲୋକଙ୍କ ସରକାର। ଆଉ ସରକାରଙ୍କ ପ୍ରଥମ ସଂକଳ୍ପ ଥିଲା କୃଷିର ବିକାଶ ଏବଂ କୃଷକମାନଙ୍କ କଲ୍ୟାଣ। ଆଜି ଡବଲ ଇଞ୍ଜିନ ସରକାର ତାର ସଫଳତାର 2 ବର୍ଷ ପୂରଣ କରୁଥିବା ବେଳେ ଓଡ଼ିଶାର ପ୍ରତି ଗାଁରେ କୃଷକମାନଙ୍କ ମୁହଁରେ ଦେଖିବାକୁ ମିଳୁଛି ଆତ୍ମବିଶ୍ୱାସର ଏକ ନୂଆ ଲହର। ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ରାଜ୍ୟର ଚାଷୀ ଭାଇଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି ମିଳୁଛି ଅତିରିକ୍ତ ଇନପୁଟ ସବସିଡି। ଧାନର ସର୍ବନିମ୍ନ ମୂଲ୍ୟ ଏବେ 3100 ଟଙ୍କାରେ ପହଞ୍ଚି ପାରିଛି। ଏହା କେବଳ ଏକ ଆର୍ଥିକ ସହାୟତା ନୁହେଁ, ବରଂ ଏହା ହେଉଛି ଚାଷୀ ଭାଇଙ୍କ ହକ୍ ପ୍ରତି ସରକାରଙ୍କ ପ୍ରକୃତ ସମ୍ମାନ। କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସୁରକ୍ଷା ଦେବା ପାଇଁ ପିଏମ୍ କିଷାନ ଭଳି ରାଜ୍ୟରେ ଆରମ୍ଭ ହୋଇଛି ସିଏମ୍ କିସାନ ଯୋଜନା। ଏହି ଯୋଜନାରେ ବାର୍ଷିକ 4000 ଟଙ୍କାର ସହାୟତା ଏବଂ ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଆଜି ସରକାରୀ ସହାୟତା ବିନା କୌଣସି ବାଧାରେ, ବିନା କୌଣସି ମଧ୍ୟସ୍ଥିରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ସବୁ କ୍ଷେତକୁ ଜଳସେଚନର ସୁବିଧା ପହଞ୍ଚାଇବା ପାଇଁ ନୂଆ ପ୍ରକଳ୍ପମାନ ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଉଛି। ଆମ ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବ, ସେଥିପାଇଁ ରାଜ୍ୟର ପ୍ରତିଟି ଉପଖଣ୍ଡରେ ନୂତନ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ କାର୍ଯ୍ୟକ୍ଷମ କରାଯାଉଛି। ଆମ ରାଜ୍ୟର ଗୋପାଳକ ଏବଂ ଦୁଗ୍ଧ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏକ ନୂଆ ଶ୍ୱେତ ବିପ୍ଳବର ମାର୍ଗ ପ୍ରଶସ୍ତ କରିଛି। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ସଶକ୍ତ ହେଉଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ପାଲଟିଛନ୍ତି ଚାଷୀ ଭାଇଙ୍କ ସୁଖ ଦୁଃଖର ସାଥୀ। ସେମାନଙ୍କ ଅସୁବିଧା ନିଜେ ଶୁଣୁଛନ୍ତି ଆଉ ତାର ତୁରନ୍ତ ସମାଧାନ ମଧ୍ୟ କରୁଛନ୍ତି। କୃଷକଙ୍କ ମୁହଁରେ ହସ, କ୍ଷେତରେ ସବୁଜିମା ଓ ସବୁ ଗାଁରେ ସମୃଦ୍ଧିର ସଂକଳ୍ପ ସହ ଆଗକୁ ବଢୁଛନ୍ତି ଡବଲ ଇଞ୍ଜିନ ସରକାର। ଲୋକଙ୍କ ସେବାରେ ନିରନ୍ତର କାମ କରୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଓ କୃଷି ବିକାଶରେ ନୂଆ ଅଧ୍ୟାୟ ଲେଖୁଛି ଆମ ଓଡ଼ିଶା।